ଓଡ଼ିଶାରେ କୋଇଲା ପ୍ରଡକ୍ସନ୍ ଆଜି ହେଉଛି ପ୍ରାୟ 2,00,240 ମିଲିୟନ ଟନ୍, ପଶ୍ଚିମବଙ୍ଗରେ ମାତ୍ର 30 ମିଲିୟନ ଟନ୍। ଯଦି ସେମାନେ 30 ମିଲିୟନ ଟନ୍ରୁ 1000 କୋଟି ଟଙ୍କା ପାଉଛନ୍ତି, ଆମେ 2,30,000 ମିଲିୟନ ଟନ୍ରେ ଆମେ କେତେ ଗୁଣ, ଅତି କମ୍ରେ 10 ଗୁଣ ଅଧିକା ପାଇବା।
ତାହେଲେ 30 ବର୍ଷ ହେଲା କାହିଁକି ସେସ୍ ନିଆଯାଉନି ଓଡ଼ିଶା?
ଯୋଉମାନଙ୍କୁ ପଚାରିବା କଥା ସେମାନେ ତ ନାହାନ୍ତି। ବର୍ତ୍ତମାନ ଯଦି ନ ହେଇଛି, ବର୍ତ୍ତମାନ ଲଗେଇବାର କ'ଣ ଅଛି? ଏବେ ତ ସୁପ୍ରିମକୋର୍ଟ ଗତ ବର୍ଷ କହିଦେଲା, ଏପରିକି କେନ୍ଦ୍ର ସରକାର ବି ସୁପ୍ରିମକୋର୍ଟ ନିକଟକୁ ଗଲେ, ଏଟାକୁ ଆପଣ କରନ୍ତୁ ନାହିଁ, ସେସ୍ କେଉଁ ରାଜ୍ୟ କେତେ ଲଗେଇଦେବ, ଯାହାଫଳରେ ୟୁନିଫର୍ମିଟି ରହିବନି ବଜାରରେ। ସୁପ୍ରିମକୋର୍ଟ କହିଲା ନଥିଙ୍ଗ ଡୁଇଂ।
ଏଇ ଅନୁକମ୍ପା ଦେଖିବା ପଛର କ୍ରୋନୋଲୋଜିଟା?
ନାଇଁ, that I can't answer that question. Benefited ହେଇଛନ୍ତି ଯେଉଁମାନେ ସେସ୍ ନ ବସିବା ଦ୍ୱାରା ରାଜ୍ୟ କ୍ଷତିଗ୍ରସ୍ତ ହେଇଛି। ମୁଁ ସେଇ କଥାଟା କହିବାକୁ ଚାହୁଁଛି। I am not here ଯେ ମୁଁ ପଲିଟିକାଲି କାହା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁନାହିଁ। ମୁଁ କେବଳ କହୁଛି ଯେ ଏଟା ହେଇଥିଲେ ଏତିକି ପାଇଥାନ୍ତେ। ହେଇନାହିଁ, ଯଦି ଅତୀତରେ ହେଇନାହିଁ, ତାକୁ ତ ମୁଁ ଆଉ ରିଭର୍ସ କରିପାରିବିନି। ରେଟ୍ରୋସ୍ପେକ୍ଟିଭଲି ତ ସେସ୍ ଲଗେଇ ହେବନି।
ତ ଏବେ ବି ଲଗାଯାଇ ପାରିବ?
ମୁଁ ସେଇ କଥା କହୁଛି। ସେଇଥିଲାଗି ମୁଁ ମୁଖ୍ୟମନ୍ତ୍ରୀ ଯୋଉଟା ପ୍ରଥମେ ପଚାରିଲେ ଯେ ମୁଖ୍ୟମନ୍ତ୍ରୀ କ'ଣ ଚିଠି ଲେଖିଥିଲେ, ସେ ଚିଠିର ଉଦ୍ଦେଶ୍ୟ କ'ଣ ଥିଲା।